ଭାଙ୍ଗିଲା ପାକିସ୍ତାନ ପାର୍ଲାମେଣ୍ଟ। ରାଷ୍ଟ୍ରପତିଙ୍କୁ ସୁପାରିଶ କଲେ ଇମ୍ରାନ ଖାନ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରିବା ପାଇଁ ଦାବି।
इलेक्शन हो, अवाम फैसला करे कि वो
ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟକୁ ଖାରଜ କଲେ ଉପବାଚସ୍ପତି। ଏହାର କିଛି ସମୟ ପରେ ପାର୍ଲାମେଣ୍ଟ ଭଙ୍ଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଲେ। ଶେଷରେ ଇମ୍ରାନଙ୍କ ପରାମର୍ଶ ମାନି ପାକିସ୍ତାନ ପାର୍ଲାମେଣ୍ଟ ଭଙ୍ଗ କରାଯାଇଛି। ଏବେ 3 ମାସ ପରେ ହେବ ସାନି ନିର୍ବାଚନ। କିଏ ହେବ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ହେଲେ ଚର୍ଚ୍ଚାରେ ଏହି ତିନି ନାଁ। ଶାହବାଜ ଶରୀଫ। ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାକୁ ଆଶାୟୀଙ୍କ ମଧ୍ୟରେ ଏକ ନମ୍ବରରେ ଅଛନ୍ତି ଶାହବାଜ ଶରୀଫ। ପଞ୍ଜାବ ପ୍ରଦେଶର ସେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ସହ ଚେୟାରମ୍ୟାନ୍ ତଥା ସଂସଦର ବିରୋଧୀ ଦଳର ନେତା ହେଉଛନ୍ତି ଶାହବାଜ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କର ସେ ହେଉଛନ୍ତି ସାନ ଭାଇ। ଦୀର୍ଘ ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ହେବ ଶାହବାଜ ରାଜନୀତିରେ ରହିଆସିଛନ୍ତି। ଏହାସହ ପଞ୍ଜାବ ପ୍ରଦେଶରେ ସେ ତିନିଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିଛନ୍ତି। ମରିୟମ ନୱାଜ। ଦ୍ୱିତୀୟ ଆଶାୟୀ ତାଲିକାରେ ରହିଛି ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜଙ୍କ ନାଁ। 2012 ମସିହାରେ ଶାହବାଜ ଶରୀଫଙ୍କ ଅନୁମତି ନେଇ ରାଜନୀତିରେ ପ୍ରବେଶ କରିଥିଲେ ମରିୟମ। କିଛିଦିନ ହେବ ଇମ୍ରାନ ଖାନଙ୍କ ନେତୃତ୍ୱରେ ଚାଲିଥିବା ପିଟିଆଇ ସରକାରଙ୍କୁ ସେ ସମାଲୋଚନା କରିବା ସହ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଟାର୍ଗେଟ କରିଆସୁଛନ୍ତି। ବିଲାୱାଲ ଭୁଟ୍ଟୋ। ପାକିସ୍ତାନ ପ୍ରଧାନମନ୍ତ୍ରୀ ରେସ୍ରେ ତୃତୀୟ ସ୍ଥାନରେ ଅଛନ୍ତି ବିଲାୱାଲ ଭୁଟ୍ଟୋ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ପୁଅ ହେଉଛନ୍ତି ବିଲାୱାଲ। ଏହାସହ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିର ସେ ଚେୟାରମ୍ୟାନ୍ ଅଛନ୍ତି।
यूनाइटेड ऑपोजिशन ने ये फैसला किया है कि हम नेशनल असेंबली में धरना देंगे जब तक हमारा आईनी हक ना दिया जाए। सुप्रीम कोर्ट पहुंचेंगे कि हमारा पोलिंग, हमारा अदम एतमाद का वोट आज ही किया जाए।
ଇମ୍ରାନଙ୍କ ପରାମର୍ଶରେ ପାକିସ୍ତାନ ପାର୍ଲାମେଣ୍ଟ ଭାଙ୍ଗିଯିବା ପରେ ଏବେ କାମଚଳା ସରକାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରିବା ପାଇଁ ରାଷ୍ଟ୍ରପତି ଆରିଫ ଅଲୱିଙ୍କୁ ଦାବି ଜଣାଇଛନ୍ତି ଇମ୍ରାନ ଖାନ।
इलेक्शंस हो, अवाम फैसला करे कि वो किसको चाहती है। कोई बाहर से साजिश और इस तरह के लोग, करप्ट लोग, पैसे की बोरियों से लोगों को खरीद के इस मुल्क की तकदीर का फैसला ना करें। अल्लाह का शुक्र अदा करता हूं कि इतनी बड़ी साजिश जो मुल्क से की जा रही थी, एक इलेक्टेड 22 करोड़ की कौम जिसकी इलेक्टेड हुकूमत को गिराने की कोशिश की गई है, इस साजिश से वो आज फेल हो गई है।
Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।